ବସ୍ରୁ ଓହ୍ଲାଉଥିଲେ ଗଡ଼େଇ ଦେଲା ଡ୍ରାଇଭର। ଚକା ମାଡ଼ି ହୋଇ ଯୁବକ ମୃତ। ବେଙ୍ଗାଲୁରୁ ଫେରୁଥିଲେ, ଗାଁ ନିକଟରେ ଚାଲିଗଲା ଜୀବନ। ପେଟ ପୋଷିବା ପାଇଁ ଯାଇଥିଲେ ବେଙ୍ଗାଲୁରୁ। ସେଠାରେ କିଛି ଦିନ କାମ କରିବା ପରେ ଘରକୁ ଫେରିଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଘରେ ପହଞ୍ଚିବା ପୂର୍ବରୁ ଗାଁ ନିକଟରେ ଘଟିଲା ଦୁର୍ଘଟଣା। ବସ୍ ଚକା ତଳେ ଯୁବକଙ୍କର ଚାଲିଗଲା ଜୀବନ। ଆଜି ରାତିରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଲଙ୍ଗଳେଶ୍ୱରଠାରେ। ପ୍ରାୟ ବିବରଣୀରୁ ପ୍ରକାଶ ଯେ ଖଲିକୋଟ ଥାନା ଅନ୍ତର୍ଗତ ବାକୁଟୁ ଗାଁର ରବି ଶତପଥୀଙ୍କ ପୁଅ ବିଶ୍ୱଜିତ ଶତପଥୀ ପେଟ ପୋଷିବା ପାଇଁ ଗତ 4 ମାସ ତଳେ ବେଙ୍ଗାଲୁରୁ ଯାଇଥିଲେ। ସେଠାରୁ ଟ୍ରେନ୍ ଯୋଗେ ଆସି ଆଜି ସନ୍ଧ୍ୟାରେ ବାଲୁଗାଁ ରେଳ ଷ୍ଟେସନରେ ପହଞ୍ଚିଥିଲେ। ରାତି 8ଟାରେ ଭୁବନେଶ୍ୱରରୁ ପୋଲସରା ଅଭିମୁଖେ ଯାଉଥିବା ନମସ୍କାର ବସ୍ ବାଲୁଗାଁରୁ ନିଜ ଗ୍ରାମ ବାକୁଟୁ ଗାଁକୁ ଆସିଥିଲେ। ଲଙ୍ଗଳେଶ୍ୱରଠାରେ ନିଜର ଲଗେଜ ବ୍ୟାଗ୍ ଧରି ଓହ୍ଲାଉଥିବା ବେଳେ ଡ୍ରାଇଭର ବସ୍ ଆଗକୁ ଗଡ଼େଇ ଦେଇଥିଲା। ଭାରସାମ୍ୟ ହରାଇ ବିଶ୍ୱଜିତ ତଳେ ପଡ଼ିଯିବା ପରେ ବସ୍ର ପଛ ଚକା ମୁଣ୍ଡ ଉପରେ ମାଡ଼ି ଯାଇଥିଲା ଏବଂ ସେହିଠାରେ ହିଁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପହଞ୍ଚି ମୃତଦେହକୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପୋଲିସ ବସ୍କୁ ଜବତ କରିଥିବା ବେଳେ ଡ୍ରାଇଭର ଫାଣ୍ଡିରେ ଅଟକ ଥିବା ସୂଚନା ମିଳିଛି। Bureau report, Ganjam Times.